ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଇନାଲି ଭାରତ ସରକାରଙ୍କ ଅଧୀନରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ ବା KVS ତରଫରୁ ସର୍ବମୋଟ ଆପଣଙ୍କ ପାଇଁ 13,404 ଗୋଟି ଆପଣଙ୍କର ଭେକେନ୍ସିକୁ ରିଲିଜ୍ କରିଦିଆଯାଇଛି, ଯେଉଁଥିରେ କି ଆପଣଙ୍କର 6414ଟି ଆପଣଙ୍କର ପ୍ରାଇମେରୀ ଟିଚର ଭେକେନ୍ସି ଆପଣଙ୍କର ଆସିଯାଇଛି। ତ ଯେଉଁ ଭେକେନ୍ସିକୁ ଲାଷ୍ଟ ଆପଣଙ୍କର 2 ବର୍ଷ ହେଲା ୱେଟ୍ କରାଯାଇଥିଲା, ଫାଇନାଲି ତାହା ଆପଣଙ୍କର ଆସିଛି। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି, ତ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଏପର୍ଯ୍ୟନ୍ତ ଯଦି ଆପଣ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନାହାନ୍ତି, ଏବେ ହିଁ ଇନଷ୍ଟଲ୍ କରନ୍ତୁ। ଅଲରେଡ଼ି ଆମର ହାଇସ୍କୁଲ ଟିଚର ଆର୍ଟ୍ସ ଆଉ ଜୁନିୟର ଟିଚର ଆର୍ଟ୍ସ ଆଉ ସାଇନ୍ସର ସିଲାବସ୍ 5 ଥର ସିଲାବସ୍ ସରିଗଲାଣି। ପୁରା ଗୋଟିଏ ବର୍ଷ ପାଇଁ ଆପଣଙ୍କୁ ପଡ଼ିବ 399। ବନ୍ଧୁଗଣ, ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଏହା ଏକ ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ ଅଟେ। ଏହାର ଡିଟେଲ୍ଡ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆଗାମୀ 5 ତାରିଖ ଦିନ ଆପଣଙ୍କର ପବ୍ଲିଶ ହେବ। ଏହା ଆପଣଙ୍କର କେଉଁଠି ପବ୍ଲିଶ ହେଇଛି ନା ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ଯେମିତିକି ଆପଣ ଜାଣିଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ବି ଜବ୍ ଆସେ ନା, ଫାଷ୍ଟ ଅଫ୍ ଅଲ୍ ଆଗ ଆପଣଙ୍କର ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହୁଏ ଏବଂ ସେମିତି ଆପଣଙ୍କର ଏହା ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ପେପରରେ ଆପଣଙ୍କର ପବ୍ଲିଶ ହେଇଛି। ତ ଆପଣ ଭେକେନ୍ସି ଦେଖି ରଖନ୍ତୁ। ସର୍ବମୋଟ ଆପଣଙ୍କର ପ୍ରାଇମେରୀ ଟିଚର ଭେକେନ୍ସି ହେଉଛି 6414। ଆପଣ ଆପ୍ଲାଏ କେବେଠାରୁ କରିପାରିବେ? 5 ଡିସେମ୍ବରରୁ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି? 26 ଡିସେମ୍ବର ଆପଣଙ୍କ ରହିଛି। ଠିକ୍ ଅଛି। ସେମିତି ଆହୁରି ଆପଣଙ୍କର ଭେକେନ୍ସି ଆପଣଙ୍କ ଯଦି ମୁଁ କହିବି, ଦେଖନ୍ତୁ, ଆପଣଙ୍କର ଯଦି ଅଲଗା ଭେକେନ୍ସି ଦେଖନ୍ତୁ, ଏଇଟା ପ୍ରାଇମେରୀ ଟିଚର ହେଲା। ସେମିତି ଆପଣଙ୍କର ଆସିଷ୍ଟାଣ୍ଟ କମିଶନର ପାଇଁ 52ଟି ରହିଛି, ପ୍ରିନ୍ସିପାଲ ପାଇଁ 239, ଭାଇସ୍ ପ୍ରିନ୍ସିପାଲ ପାଇଁ 203 ଗୋଟି ଆପଣଙ୍କର ରହିଛି। PGT ପାଇଁ ଆପଣଙ୍କର ଖାଲି ଯଦି PG ସହିତ BEd କରିଛନ୍ତି ନା, ଓନ୍ଲି PG ସହିତ BEd 1409ଟି ଆପଣଙ୍କର ରହିଛି। ସେମିତି TGT, ଯେଉଁମାନେ ଖାଲି BEd କରିଛନ୍ତି, ଓନ୍ଲି BEd, TGT ଦେଖନ୍ତୁ, 3176ଟି ଆପଣଙ୍କର ଭେକେନ୍ସି ରହିଛି। ସେମିତି ଆସିଷ୍ଟାଣ୍ଟ ଇଞ୍ଜିନିୟର ସିଭିଲ ପାଇଁ, ଆସିଷ୍ଟାଣ୍ଟ ସେକ୍ସନ ଆପଣଙ୍କର ଅଫିସର ପାଇଁ, ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଆପଣଙ୍କର, ସିନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ପାଇଁ ରହିଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ରହିଛି ଏବଂ ଷ୍ଟେନୋଗ୍ରାଫର ପାଇଁ ମଧ୍ୟ ଆପଣଙ୍କର ରହିଛି। ଠିକ୍ ଅଛି, ହେଲା। ତ ଏହା ଆପଣଙ୍କର ବହୁତ ହି ବଡ଼ ଖୁସି ଖବର। ଯଦି ମୁଁ ଆପଣଙ୍କୁ କୁହେ, ଆପଣ ପଚାରିବେ, ସାର୍, ପ୍ରାଇମେରୀ ଟିଚର ପାଇଁ ସାର୍ କ୍ୱାଲିଫିକେସନ୍ କ'ଣ ମାଗିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଲାଷ୍ଟ ଆପଣଙ୍କର ଯେଉଁ ଭେକେନ୍ସି ଆପଣଙ୍କର ଆସିଥିଲା 2016ରେ ଆପଣଙ୍କର ଆସିଥିଲା। ଠିକ୍ ଅଛି। ତା ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କର ହୁଏତ ଆସିଥିବ। ତ କ୍ୱାଲିଫିକେସନ୍ ଦେଖନ୍ତୁ, ପ୍ରାଇମେରୀ ଟିଚର ପାଇଁ ନା କେବଳ ଯେଉଁମାନେ ଆପଣଙ୍କର +2 ପାସ୍ କରିଛନ୍ତି, ଦେଖନ୍ତୁ, କେବଳ ଯଦି ଆପଣ ଖାଲି +2 ପାସ୍ କରିଛନ୍ତି, ତା ସହିତ ଆପଣ ଯଦି CT କରିଛନ୍ତି, CT ଯଦି ଆପଣ CT complete କରିଛନ୍ତି, ଆପଣ କହିବେ, ସାର୍, ମୋର CT final year sir, ତ ୱେଟ୍ କରିବାକୁ ପଡ଼ିବ, ଫାଇନାଲ ଇୟର ପିଲାଙ୍କୁ ଏଲାଉ କରିବେ କି ନାହିଁ କହିହେବନି। +2 ସହିତ ଯଦି ଆପଣ CT pass କରିଛନ୍ତି କିମ୍ବା +3 ସହିତ ଯଦି ଆପଣ BEd ବି କରିଛନ୍ତି ନା, ହେଲେ ଆପଣ ଏଲିଜିବୁଲ୍ ଅଟନ୍ତି। ଏବଂ ତା ସହିତ CTET ଯେମିତି ଆପଣ ପେପର 1 କ୍ୱାଲିଫାଇ କରିଥିବେ, ପେପର 1। ଠିକ୍ ଅଛି। ପ୍ରାଇମେରୀ ଟିଚର ଆପଣ ଜାଣିଗଲେ, ପ୍ରାଇମେରୀ ଟିଚର ଆପଣଙ୍କର କ୍ୱାଲିଫିକେସନ ସମ୍ପର୍କରେ ମୁଁ କହିଦେଲି ଆପଣଙ୍କର। ସେମିତି ଯେମିତି ଆପଣ TGT ପାଇଁ ତ ଆପଣ ଜାଣିଛନ୍ତି, TGT ମାନେ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣ ଯେମିତି BEd complete କରିଥିବେ। ଯଦି ଆପଣ ଗ୍ରାଜୁଏସନ୍ ସହିତ ଖାଲି ଆପଣ BEd complete କରିଛନ୍ତି, TGT ପାଇଁ ଆପ୍ଲାଏ କରିପାରିବେ। ଆଉ PGT ପାଇଁ ମଧ୍ୟ ଆପଣଙ୍କର ଗ୍ରାଜୁଏସନ୍ ସହିତ ଆପଣଙ୍କର, ସରି, PG ସହିତ ଆପଣଙ୍କର BEd May ବି ଆପଣଙ୍କୁ ମାଗିପାରେ, ମେ ବି ଆପଣଙ୍କର ମାଗି ନପାରେ। ଠିକ୍ ଅଛି। PG ତ ଆପଣଙ୍କୁ ସେଇ ସବଜେକ୍ଟରେ କରିଥିବା ଦରକାର ଏବଂ ତା ସହିତ BEd ଆପଣଙ୍କୁ ମାଗିପାରେ କିମ୍ବା ମାଗି ନପାରେ ହୁଏତ। ଠିକ୍ ଅଛି। ବଟ୍ ମାଗିବ ପ୍ରାୟତଃ, କାହିଁକି ନା ଏଇଟା ଆପଣଙ୍କର KVSର ଭେକେନ୍ସି ଅଟେ, ତ BEd ଆପଣଙ୍କୁ ମାଗିପାରେ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ବହୁତ ହି ଖୁସି ଖବର ଆପଣଙ୍କ ରହିଛି। ୟାକୁ ଯେମିତି ଆପଣମାନେ ହାତ ଛଡ଼ା ଯେମିତି ନ କରିବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ସିଲାବସ୍ ସମ୍ପର୍କରେ, କେମିତି ପ୍ରିପାରେସନ୍ କରିବେ ତା ସମ୍ପର୍କରେ କହିବି। ତ ଆପଣ ଏବେ ହିଁ ପ୍ଲେ ଷ୍ଟୋରକୁ ଯାଇକି ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ, ଯଦି ଆପଣଙ୍କୁ ସବୁଠାରୁ ବେଷ୍ଟ ୱେରେ ପ୍ରିପାରେସନ୍ କରିବାର ଅଛି। Thank you. ଜୟ ଜଗନ୍ନାଥ, ଧନ୍ୟବାଦ, thank you. ଏହାର ନୋଟିଫିକେସନ୍ ଆପଣ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପର ଲିଙ୍କ ମିଳିବ, ସେଇ ଗ୍ରୁପରେ ଆପଣ ପାଇଯିବେ। Thank you.